ଏମିତି ବାରମ୍ବାର କାମୁଡ଼ୁଛି। ଏମିତି 15-20 ଦିନ ଆଗରୁ ଏମିତି କାମୁଡ଼ିଥିଲା, ଆଜି ଏମିତି 8-10 ଜଣଙ୍କୁ କାମୁଡ଼ିଲାନି। ତେଣୁ ରାସ୍ତାଘାଟ ଯିବାକୁ ଆମକୁ ବହୁତ ଭୟ ଲାଗୁଛି। ପିଲାପିଲି।
3 ଦିନ ଧରି ନିଖୋଜ ଥିବା ନାବାଳିକାଙ୍କ ମୃତଦେହ ଉଦ୍ଧାର। ବାଲେଶ୍ୱର ସିମୁଳିଆ ଥାନା ବାରୁଣୀ ଗାଁର କାର୍ତ୍ତିକ ମଲ୍ଲିକ ଝିଅ ନିଖୋଜ ନେଇ ଥାନାରେ ଅଭିଯୋଗ କରିଥିଲେ। ପରିବାର ହତ୍ୟା ଅଭିଯୋଗ ଆଣିବା ପରେ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଜଳିଗଲା ଘରୋଇ ପ୍ଲାଣ୍ଟ ବସ୍। ଯାଜପୁର ରୋଡ ଥାନା ମିଲିଟାରୀ ଛକ ପେଟ୍ରୋଲ ପମ୍ପ ସାମ୍ନାରେ ଘଟିଛି ଘଟଣା। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ଦାନ
କାର୍ଯ୍ୟକ୍ରମ ହେଲା ଆଉ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛି। ତାକୁ ଲୋକଙ୍କ ପାଖରେ NCC ମାଧ୍ୟମରେ ତାକୁ ପହଞ୍ଚାଇବା, ଲୋକମାନଙ୍କୁ ଜାଗୃତ କରିବା, ଆମର ଯେଉଁ ସ୍ୱାଧୀନତା ସଂଗ୍ରାମୀ ଦେଶ ପାଇଁ ଯେଉଁମାନେ ପ୍ରାଣ ବଳିଦାନ ଦେଇଛନ୍ତି ତାଙ୍କୁ ମନେ ପକାଇବା, ଏଇଟା ହେଉଛି ସବୁଠୁ ଗୋଟେ ମୁଖ୍ୟ କାର୍ଯ୍ୟ।
ଭଦ୍ରକରେ ଏପ୍ରିଲ 6 ତାରିଖରେ ପାଳିତ ହେବ ପ୍ରସିଦ୍ଧ ଶ୍ରୀରାମ ନବମୀ ମହୋତ୍ସବ। ଏହାକୁ ମହାସମାରୋହରେ ପାଳନ କରିବାକୁ ବିଭିନ୍ନ କାର୍ଯ୍ୟକ୍ରମ କରାଯିବା ନେଇ ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ ଭଦ୍ରକ ଗାନ୍ଧୀ ପଡ଼ିଆଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
12 କିଲୋମିଟର ଭଦ୍ରକ ସହରରେ ନଗର ସଂକୀର୍ତ୍ତନ ମେଢ଼ ଶୋଭାଯାତ୍ରା ଅନୁଷ୍ଠିତ। ଏ ରାମନବମୀ ଭଦ୍ରକର ଐତିହ୍ୟ, ପରମ୍ପରା, ସଂସ୍କୃତିର ଗୋଟେ ବଡ଼ ପରିଚୟ।
ଏଥର ମହାସମାରୋହରେ ଭବ୍ୟତା ଓ ଦିବ୍ୟତାର ସହିତ ଭଦ୍ରକ ସହରରେ ପାଳନ ହେବାକୁ ଯାଉଅଛି। ଏହି ମାର୍ଚ୍ଚ 23 ତାରିଖରେ ଗଣଦୌଡ଼ ହେବା ସହିତ 30 ତାରିଖରେ ରାଷ୍ଟ୍ରୀୟ ନବବର୍ଷ ପାଳନ ହେବ।
ପରୀକ୍ଷା, ଗ୍ରାମାଞ୍ଚଳ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଛାତ୍ରଛାତ୍ରୀଙ୍କୁ ପାଠ୍ୟ ଉପକରଣ ସହ ଅସହାୟଙ୍କୁ ବସ୍ତ୍ର ବଣ୍ଟନ କରାଯାଇଥିଲା।
କନ୍ଦ୍ରାଭଟାରେ ଯେଉଁ ଜନସମ୍ପର୍କ ଶିବିର ହୋଇଥିଲା ଖପ୍ରାଖୋଲ ଥାନାଧିକାରୀଙ୍କର ଅଧ୍ୟକ୍ଷତାରେ, ତାହେଲେ ଏଇଟା ଏଠାକାର ଯେତେ ବାସିନ୍ଦା ସବୁ ଅଛନ୍ତି ଏବଂ ଏଠାରେ ଯେତେ ସବୁ ଜନତା ଅଛନ୍ତି ତାଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ କରିବା ଓ ପ୍ରଶାସନ ଉପରେ ତାଙ୍କର ସୁଦୃଢ଼ ତାଙ୍କର ଶକ୍ତି ବ୍ୟକ୍ତ କରିବା, ଏହା ଏକ ସଫଳ ରୂପାୟନ ହୋଇପାରିଛି।
ନିଖିଳ ଓଡ଼ିଶା ମଧ୍ୟାହ୍ନ
ବିଦ୍ୟାଳୟର କାମ କରି ମଧ୍ୟ ସରକାରର କୌଣସି ନିଯୁକ୍ତି ପତ୍ର ନାହିଁ କି ଆମର ପରିଚୟ ପତ୍ର ନାହିଁ। ଆମେ ସରକାରଙ୍କ ପାଖରେ ନିବେଦନ ଅନୁରୋଧ କରୁଛୁ, ଆମକୁ ପ୍ରଥମେ ନିଯୁକ୍ତି ପତ୍ର, ପରିଚୟ ପତ୍ର ଦିଅନ୍ତୁ। ଯେଉଁ 452 ଟଙ୍କା ଲେଖେ ସେ ଡିକ୍ଲେୟାର କରିଛନ୍ତି ଦିନ ମଜୁରୀ ହିସାବର, ସେ ଦିନ ମଜୁରୀ ହିସାବରେ 452 ଟଙ୍କା ଆମକୁ ପ୍ରଦାନ କରନ୍ତୁ।
ବଲାଙ୍ଗୀର ପାଟନାଗଡ଼ ଗଡ଼ ଭିତର ଯାତ୍ରା ପଡ଼ିଆରେ ଜିଲ୍ଲା ବିଶ୍ୱାବସୁ ଶବର ସମାଜର କର୍ମକର୍ତ୍ତା ଚୟନ ଅନୁଷ୍ଠିତ। ସର୍ବସମ୍ମତିକ୍ରମେ
ଆମର ଜାତି କେନ୍ତାର ଉନ୍ନତି ହେବା, ସେଥିରୁ ପ୍ରତି ପହଲା ଆମର ଯେନ୍ ପରିଚାଳନା କମିଟିରୁ ଯେନ୍ ଆମର ସିଦ୍ଧାନ୍ତ କରିଛନ୍।
ବଲାଙ୍ଗୀର ହରିଶଙ୍କର ପୀଠରେ ଶିବରାତ୍ରି ପାଇଁ ପ୍ରସ୍ତୁତ ଜିଲ୍ଲା ପ୍ରଶାସନ। ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ସହିତ ଭକ୍ତଙ୍କ ସୁବିଧା ପାଇଁ ଅନେକ ପଦକ୍ଷେପ ନିଆଯାଇଥିବା ପାଟନାଗଡ଼ ଉପଜିଲ୍ଲାପାଳ ସୂଚନା ଦେଇଥିବା ବେଳେ ମହାଧୂପ ରାତି 12ଟାରେ ଉଠିବ ବୋଲି କହିଛନ୍ତି ହରିଶଙ୍କର ମନ୍ଦିର ପୂଜକ।
ଯେତେବେଳେ ଦେଖୁନ୍, ରାତିରେ ଚାରି ପହର ପୂଜା ହେସି, ସବୁ ମନ୍ଦିରରେ ହେସି। ଆମେ ବି ଏବେ ଚାରି ପହରରେ ପୂଜା ହେବା। ପହିଲା ପ୍ରହରରେ ଆମର ଏନ ଧଣ୍ଡି ଚଢ଼ସି, ଦୁଇ ନମ୍ବର ପହରରେ ମହାଦୀପ ଚଢ଼ସି। ଆଉ ମହାଦୀପ ଚଢ଼ି ସାରିଲା ପରେ କିଛି ଭକ୍ତମାନେ ଜଳ ଗ୍ରହଣ କରସନ୍।
ଶିବରାତ୍ରିକୁ ବହୁତ ଭଲ ଭାବରେ ଆମେ ପାଳନ କରିବୁ। ଭକ୍ତମାନେ ତାଙ୍କର ଠିକ୍ ଉଚିତ ସମୟରେ, ଠିକ୍ ଜାଗାରେ ତାଙ୍କର ସୁବିଧା ଯେମିତି ହେଇପାରିବ, ସେସବୁ ଉପରେ ଆମେ ନିଷ୍ପତ୍ତି ନେଇସାରିଛୁ।
ପୁରୀ ଜିଲ୍ଲାର ସାମାଜିକ ଅନୁଷ୍ଠାନ ସାହି ଭାଇ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଗୋଛାତପଡ଼ା ଗାଁରେ ବଜ୍ରାଘାତରେ ମହିଳା ମୃତ। ମୃତକ ହେଲେ ଗାଁର ଅଞ୍ଜନା ମଣ୍ଡଳ। ପରିବା କ୍ଷେତରେ କାମ କରୁଥିବା ବେଳେ ବଜ୍ରପାତ ହେବାରୁ ଅସୁସ୍ଥ ହୋଇପଡ଼ିଥିଲେ। ରାଜନଗର ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମାଡ଼ମାରି ଲୁଟିନେଲେ ଲକ୍ଷାଧିକ ଟଙ୍କା। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ଡଳଙ୍ଗ ଗାଁର ସଂକୀର୍ତ୍ତନ ହାତୀ ଆକ୍ରମଣର ଶିକାର ହୋଇଛନ୍ତି। ଡାବରଚୁଆ ନିକଟରେ 6 ଜଣ ଦୁର୍ବୃତ୍ତ 3ଟି ପଲସରରେ ଆସି 4,50,000 ଟଙ୍କା ଲୁଟି ନେଇଛନ୍ତି। ଘଟଣାରେ ଛାନଭିନ କରୁଛି ତୁରୁମୁଙ୍ଗା ପୋଲିସ। ଭଦ୍ରକ ଜିଲ୍ଲା ଅବସରପ୍ରାପ୍ତ ସୈନିକ ସଂଘର 34ତମ ବାର୍ଷିକ ସମାବେଶ ଭଦ୍ରକ ଶହୀଦ ସ୍ମୃତି ଭବନରେ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ସୈନିକଙ୍କୁ ସମ୍ବର୍ଦ୍ଧିତ କରାଯାଇ ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ତାଙ୍କର ସେ ସବୁ ଆମ ସମୟରେ ଥାନ୍ତି, କାରଣ ସେ ହେଉଛନ୍ତି ଶହୀଦ ଭଗତ ସେନାର ଆବାହକ। ତେଣୁ ସେ ଆମକୁ ସବୁବେଳେ ପାଇଁ ପ୍ରୋତ୍ସାହନ କରନ୍ତି କାମ କରିବା ପାଇଁ। ପ୍ଲସ୍ ଆମର ଯେଉଁ ଆସୋସିଏସନରେ ଗୋଟେ କ'ଣ ହେଇଛି ନା, ପ୍ରତିବର୍ଷ ଯେଉଁ କାହାର ଦୁଃଖ ସୁଖ, ଯେଉଁ ପରିବାର ବାହାରେ ସବୁ ରହୁଛନ୍ତି, ଚାକିରି କରିଛନ୍ତି, ଦେଖା ହେଇପାରୁନାହାନ୍ତି, ଏକଜୁଟ ହେଇକି ସବୁ ମିଶିକି ତାଙ୍କର ସବୁବେଳେ ଡିସ୍କସନ୍ ହୁଏ।
ବିଜେପି ଜିଲ୍ଲା ସଭାପତି ବେଣୁଧର ଦାସଙ୍କୁ ବିପୁଳ ସମ୍ବର୍ଦ୍ଧନା। ସୁବର୍ଣ୍ଣପୁର ବିନିକା ସ୍ଥିତ ଚନ୍ଦ୍ରମା ସଭାଗୃହରେ ତାଙ୍କ ସହ ନୂତନ ଭାବରେ ବିଭିନ୍ନ ମଣ୍ଡଳ ସଭାପତିମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଏଥିରେ ବହୁ ବିଜେପି କର୍ମୀ ଉପସ୍ଥିତ ଥିଲେ।
1991 ମସିହାରୁ ନିରବଚ୍ଛିନ୍ନ ଭାବରେ ମୁଁ ତୃଣମୂଳ ସ୍ତରରେ କାମ କରି କରିକିରି ବର୍ତ୍ତମାନ ପର୍ଯ୍ୟନ୍ତ ଆସିଛେ। ମୋର ମୁଖ୍ୟ ପ୍ରାୟୋରିଟି ହେବା ଯେ ଜିଲ୍ଲାରେ ରହିଥିବା ସମସ୍ତ ପୁରୁଣା କାର୍ଯ୍ୟକର୍ତ୍ତାଙ୍କୁ ଭେଟି ତାଙ୍କୁ ପୁନର୍ବାର ମୁଖ୍ୟ ସ୍ରୋତରେ ସାମିଲ କରବାର ସଙ୍ଗେ ସଙ୍ଗେ ପ୍ରତ୍ୟେକ ବୁଥରେ ବୁଥ ସ୍ତରର କାର୍ଯ୍ୟକର୍ତ୍ତାମାନଙ୍କୁ ଚଳଚଞ୍ଚଳ କରିକିରି ସଂଗଠନକୁ ମଜବୁତ କରିବାର ଲକ୍ଷ୍ୟ।
ଆର୍ଏସ୍ଏସ୍ର ଶତବାର୍ଷିକୀ ଉତ୍ସବ ଶାଖା କୁମ୍ଭ ସମାରୋହ ଅନୁଷ୍ଠିତ। କଟକ ନଗର ପକ୍ଷରୁ ତଳ ବାଲିଯାତ୍ରା ପଡ଼ିଆଠାରେ ଆୟୋଜିତ ସଭାରେ ଆର୍ଏସ୍ଏସ୍ର 80ଟି ଶାଖାର ସ୍ୱୟଂସେବକ ଯୋଗ ଦେଇଥିଲେ।
ଏହି ଅବସରରେ ସଂଘ କାର୍ଯ୍ୟ ସମାଜବ୍ୟାପୀ ହେଉ, ସମାଜର ପ୍ରତ୍ୟେକ ବର୍ଗର ବ୍ୟକ୍ତିମାନେ ସଂଘ କାର୍ଯ୍ୟରେ ଜଡ଼ିତ ହୁଅନ୍ତୁ ଏବଂ ସଂଘ ମାଧ୍ୟମରେ ସମାଜର ପରିବର୍ତ୍ତନ ହେଉ, ଏହି ପ୍ରକାର ଏକ ଆଭିମୁଖ୍ୟ ରଖି କଟକ ନଗରରେ କିଭଳି ସଂଘ ଶାଖାର ବୃଦ୍ଧି ହେବ, ଏ ଆୟୋଜନ କରାଯାଇଛି।
କେନ୍ଦୁଝର ଆନନ୍ଦପୁର ବ୍ଲକ ବେଲବାହାଳି ଜଗନ୍ନାଥ ମନ୍ଦିରର ଦ୍ୱିତୀୟ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ। ବିଭିନ୍ନ ପୂଜା ସହ 500ରୁ ଅଧିକ ଶ୍ରଦ୍ଧାଳୁଙ୍କ ଦ୍ୱାରା କଳସ ଶୋଭାଯାତ୍ରା କରାଯାଇଥିଲା। କମିଟି ପକ୍ଷରୁ ଦିବାରାତ୍ରି ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି।
ସବୁ କେମିତି ବହୁତ ଆନନ୍ଦ ଲାଗୁଛି। ବହୁତ ସୁନ୍ଦର ଭାବରେ ଏ ପର୍ବ ଆମର ପାଳନ ହେଇଯାଉଛି। ଆମ ଗାଁରେ ବର୍ତ୍ତମାନ ରଥଯାତ୍ରା ଠାରୁ ଆହୁରି ବହୁତ ମାନେ ବଡ଼ ଗୋଟେ ଉତ୍ସବ ଭଳି ଲାଗୁଛି।
ସମସ୍ତ ଭକ୍ତମାନଙ୍କୁ ସାଦର ନିମନ୍ତ୍ରଣ। ସମସ୍ତେ ଆସି ଏ ବେଲକ୍ଷେତ୍ର ବେଲବାହାଳି ଜଗନ୍ନାଥ ମନ୍ଦିରରେ ସମସ୍ତେ ଆସି ଦର୍ଶନ କରନ୍ତୁ ମହାପ୍ରଭୁଙ୍କର ଦିବ୍ୟ ଲୀଳାକୁ ଏବଂ ଆପଣମାନେ ମହାପ୍ରଭୁଙ୍କର କୃପା ଲାଭ କରିବା।
କେନ୍ଦୁଝର ଘସିପୁରା ବ୍ଲକ ସାଇଁକୁଳ ନେହେରୁ ହାଇସ୍କୁଲର ଶିକ୍ଷକ
ଡାକ୍ତରଖାନାରେ ତାଙ୍କୁ ନେଇକି ଚିକିତ୍ସା କରିବାର ସେ ତାଙ୍କର ଗୋଟେ ସ୍ୱତନ୍ତ୍ର ଗୁଣ ଥିଲା। ଏ ଅଞ୍ଚଳରେ ଅନେକ ଲୋକଙ୍କୁ ସେ ମେଡ଼ିକାଲକୁ ନେଇକି ଯିବା, ତାଙ୍କ ନିଜ ଖର୍ଚ୍ଚରେ ତାଙ୍କର ଚିକିତ୍ସା କରିବା, ଏଇଟା ସେ କରୁଥିଲେ। ଆଉ ଆଜି ତାଙ୍କର ଯେଉଁ ଶ୍ରଦ୍ଧାଞ୍ଜଳି ଦିବସ ପାଳନ ହେଉଛି।
ସେଥିପାଇଁ ସେ ଏତେ ଦୂରରୁ ଆମେ ଟାଣି ହେଇକି ପଳେଇ ଆସିଛୁ ତାଙ୍କୁ ଆଜି ଶ୍ରଦ୍ଧା ସୁମନ ଜ୍ଞାପନ କରିବା ପାଇଁ। ସେଇଟା ହିଁ ତାଙ୍କର ପରିଚୟ ଯେ ଆମେ ଆଜି ପର୍ଯ୍ୟନ୍ତ ଦୀର୍ଘ 40 ବର୍ଷ, 80 ମସିହାରୁ ତାଙ୍କର ଠୁ ଆମେ ଦୂରେଇ ଗଲୁଣି, କିନ୍ତୁ ସିଏ ଆଜି ଆମ ପର୍ଯ୍ୟନ୍ତ ଆମ ହୃଦୟରେ ଅଛନ୍ତି।